ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରୀ, ବରନૌ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରୀ। ରାମ ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं, କାକୁସ୍ଥं କରୁଣାନବଗୁଣନିଧି ବିପ୍ରପ୍ରିୟ ଧାର୍ମିକं, ରାଜେନ୍ଦ୍ରं ସତ୍ୟସଧं ଦଶରଥତନୟं ଶ୍ୟାମलं ଶାନ୍ତମୂର୍ତ୍ତି, ବନ୍ଦେ ଲୋକାଭିରାମं ରଘୁକୁଲତିଲକं ରାଘବं ରାବଣାରି। ଆଦ୍ୟ ରାମ ତପୋବନାଦିଗମनं ହନ୍ତ୍ୱା ମୃଗକାଞ୍ଚनं, ବୈଦେହୀ ହରଣं ଜଟାୟୁମरणं ସୁଗ୍ରୀବ ସମ୍ଭାଷଣं, ବାଲି ନିଗ୍ରହଣं ସମୁଦ୍ରତरणं ଲଙ୍କାପୁରୀ ଦାହनं, ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ହନନಂ ଏତାଦି ରାମାୟଣं। ଅତୁଳିତ ବଳଧାମं ସ୍ୱର୍ଣ୍ଣଶୈଲାଭଦେହं ଧନୁଜବନ କୃଶାନं ଜ୍ଞାନିନଂ ଅଗ୍ରଗଣ୍ୟं। बोल सियावर रामचंद्र जी की जय, श्री अयोध्या राम जी लला की जय, श्री पवन सुत हनुमान जी की जय, श्री उमापति महादेव जी की जय, श्री गोस्वामी तुलसीदास जी महाराज की जय, वाल्मीकि महामुनि की जय, आज की आनंद की जय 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 सीताराम। ଶ୍ରୀ ରଘୁନାଥଙ୍କର ଚରଣ ବନ୍ଦନା କରି ସଚିଦାନନ୍ଦ ରଘୁକୁଲ ନନ୍ଦନ ଆନନ୍ଦକନ୍ଦ ପରମ ବ୍ରହ୍ମ ଭକ୍ତବତ୍ସଳ ଭଗବାନଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ। ଶ୍ରୀ କଥାରସିକ ଶ୍ରୀ ହନୁମାନଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ। ସାଧୁ ସନ୍ଥ ଋଷିମୁନି ଏବଂ ବାଲ୍ମୀକି ମହାମୁନି ଶ୍ରୀ ଗୋସ୍ୱାମୀ ତୁଳସୀଦାସଜୀଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ। ସିୟାରାମମୟ ସବଜଗ ଜାଣି କରହୁଁ ପ୍ରଣାମ ଜୋରି ଯୋଗବାଣୀ। ତେଣୁ ସିୟାରାମମୟ ସମସ୍ତଙ୍କ ହୃଦୟରେ ରଘୁନାଥ ଅଛନ୍ତି, ଏ ନ୍ୟାୟରେ ସମସ୍ତଙ୍କୁ ମୋର ନମନ। ତେଣୁ ଆମେ ପୂର୍ବରୁ ଶୁଣିଥିଲେ ଯେ ବାଲ୍ମୀକି ମହାମୁନି ନାରଦଙ୍କ ସାଥିରେ କଥୋପକଥନ ପରେ ନାରଦ ଉପଦେଶ ଦେଇଛନ୍ତି ଏବଂ ରାମାୟଣର କେମିତି ରଚନା କରିବେ, ରଘୁନାଥଙ୍କର ଚରିତ୍ର ସଂକ୍ଷେପରେ ବର୍ଣ୍ଣନା କରି ତାଙ୍କୁ ଗୋଟେ ଝଲକ ଗୋଟେ ଯେତେବେଳେ ନାରଦ ବର୍ଣ୍ଣନା କରିଛନ୍ତି, ତାଙ୍କ ଉପରେ ତାଙ୍କ ମାନସପଟରେ ଗୋଟେ ଚିତ୍ରପଟ ଆଙ୍କି ହେଇଯାଇଛି। ସେଇ ଚିତ୍ରପଟକୁ ଧ୍ୟାନ କରି ରାତି ପାଇଯାଇଛି ଏବଂ ଯାଇଛନ୍ତି ତମସା ନଦୀରେ ସ୍ନାନ କରିବା ପାଇଁ। ରାମ ନାମ କେ ବୀଜ ବୋଏ ପ୍ରଭୁ ଚରିତ ବଖାନ, ଦେବ ଋଷି ନାରଦ ଚତୁର ହୋ ଗଏ ଅନ୍ତର ଧ୍ୟାନ। ତେଣୁ ରାମ ନାମର ମଞ୍ଜିଟିକି ପୋତି ଦେଇକିରି ପରମ ଚତୁର ଦେବର୍ଷି ନାରଦ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ଏବଂ ରାମ ନାମର ମଞ୍ଜିଟି, ରାମଙ୍କର ଚରିତ୍ରର ମଞ୍ଜିଟି ବର୍ତ୍ତମାନ ବାଲ୍ମୀକିଙ୍କ ହୃଦୟ ଭିତରେ ଅଙ୍କୁରିତ ହୋଇଛି ଏବଂ ବାରମ୍ବାର ଉଙ୍କୁରି ମାରୁଛି ଯେ କି ମୁଁ ଗୋଟେ କିଛି ଲେଖିବି, ରଘୁନାଥଙ୍କ ଭିତରେ କ'ଣ ଲେଖିବି, କ'ଣ ଲେଖିବି, କ'ଣ ଲେଖିବି, ମନ ଭିତରେ ବାରମ୍ବାର ଆସୁଛି। ତାଙ୍କର ଅପୂର୍ବ ଛବି ତାଙ୍କ ମାନସପଟରେ ଇଏ ହେଉଛି ଏବଂ ସେଇ ପ୍ରଭୁଙ୍କର ରଘୁନାଥ ସୀତା ରାମଙ୍କର ଚରଣକୁ ଧ୍ୟାନ କରି ସିଏ ରାତି ପାଇଯାଇଛି ଏବଂ ସନ୍ଧ୍ୟାବନ୍ଦନ ପାଇଁ ବ୍ରାହ୍ମ ମୁହୂର୍ତ୍ତରେ ସନ୍ଧ୍ୟାବନ୍ଦନ ପାଇଁ ତମସା ନଦୀ କୂଳରେ ଯାଇ ପହଞ୍ଚିଛନ୍ତି। ମାନସ ମେ ସମାହିକେ ବୈଦେହୀ ରଘୁବୀର, ସନ୍ଧ୍ୟାବନ୍ଦନ କୋ ଚଲେ ଋଷିବର ତମସା ତୀର। ତେଣୁ ସେଇ ରଘୁନାଥଙ୍କର ଚରିତ୍ରକୁ ମନ ଭିତରେ ଧରି ତମସା ତୀରକୁ ସେ ସ୍ନାନ ସନ୍ଧ୍ୟାବନ୍ଦନ କରିବାକୁ ଗଲେ। ନାରଦ କେ ବଖାନ ଲୀଲା ନୟନନ ମେ ଛବି ଆବେ, ଚିତ ରାମ ରସ ସମାଇ ଯୋ କୁଛ କୋ ମନ ଆବେ। ନାରଦ କେ ବଖାନ ଲୀଲା नयनन में छवि आवे, चित राम रस समाई जो कुछ बखान को मन आवे। नदिया का बहता पानी कल कल की बानी बोले, वहाँ कल क्रोंचो के जोड़ा कामातुर हो डोले, कामातुर हो डोले। ନାରଦ ଯେଉଁ ଲୀଳାକୁ ବଖାଣ କଲେ, ସେଇଗୁଡ଼ିକ ନୟନ ଭିତରେ ଭାସି ଯାଉଥାଏ। ଯେଉଁଠି ଯୁଆଡ଼େ ପବନର ସୁଲୁସୁଲୁ ନାଦରେ, ନଦୀର ଝରଣାରେ କଳକଳ ନାଦରେ ତାଙ୍କୁ ସେଇ ରଘୁନାଥଙ୍କର ପରମ ଗାଥା ଶୁଣିଲା ଭଳି ଲାଗୁଥାଏ। ତେଣୁ ଯେମିତି ପକ୍ଷୀର କଳଲାବରେ ଏବଂ ସକାଳର ଯେଉଁ ସୁନେଲି କିରଣରେ ସବୁଥିରେ ରାମ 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 ତାଙ୍କୁ ଦେଖାଯାଉଛି। ଇଆଡ଼େ ଟିକିଏ ଧ୍ୟାନ ହଟେଇ ଦେଖିଲା ବେଳକୁ ସେପଟେ କ୍ରୋଞ୍ଚ ପକ୍ଷୀ, ମାନେ ହଂସ ଆଉ ହଂସୁଲିକୁ ସଂସ୍କୃତରେ କ୍ରୋଞ୍ଚ ବୋଲି କୁହନ୍ତି, ଦୁଇ ଜଣ ରତ୍ରି କ୍ରୀଡ଼ାରେ ମଗ୍ନ ଅଛନ୍ତି, ପ୍ରେମରେ ମଗ୍ନ ଅଛନ୍ତି। ତେଣୁ ତାଙ୍କ ପ୍ରତି ଯେତେବେଳେ ଧ୍ୟାନ ଯାଇଛି, ହଠାତ୍ ଗୋଟେ କିରାତ ତାଙ୍କ ଉପରକୁ ବାଣ ବିନ୍ଧିଛି। କବୁ ବାନ ଏକେ ବୋ ଦେଖା, ଏକ ବ୍ୟାଧ वहाँ पर आया। कबु बाण एक वो देखा, एक व्याध वहाँ पर आया। रति क्रीड़ा करते जोड़ पर निर्मम घात बनाया, निर्मम बाण चलाया। श्री राम जय राम जय जय राम, जय सीताराम जय जय राजा राम, जय सीताराम जय जय राजा राम, जय रघुनंदन जय घनश्याम। निकला कर से व्याध के ऐसा घातक बाण, दीन क्रोंच ने त्याग दी तड़प तड़प के प्राण।
ତେଣୁ ଏଭଳି ଘାତକ ବାଣ ବ୍ୟାଧର ସରରୁ ହାତରୁ ଛାଡ଼ିଲା ଯେ ନିମିଷକରେ ତଡ଼ପ ତଡ଼ପ ଛଟପଟ ହୋଇକି ହଂସ ପକ୍ଷୀଟି ମରିଗଲା। ତେଣୁ ହଂସୀ ବା କ୍ରୋଞ୍ଚି କ'ଣ କରିବ? ତେଣୁ ବିଳାପ କରିକିରି କାନ୍ଦିବାକୁ ଲାଗିଲା।
अधम सी काज तेन पाप कियो भार, जोड़ी कर दियो यारी तोहे तरस न आयो हे। काम मग्न पक्षिन के क्रीड़ा में विघ्न डार, महा दुख दीन तेन कहा सुख पायो हे। जीवन उजार मेरो मैंने का बिगारो तेरो, जीवन उजार में मैंने क्या बिगारो तेरो। विरह की अगन में मोहे की जरायो हे। कौन सजन मोरे बैर निकार तोरे, मोरे प्रिय कोहे मारे मोहे बधि निकायो हे, मोहे बधि निकायो हे।
କ୍ରୋଞ୍ଚ ପକ୍ଷୀ ବିଳାପ କରୁଛି, ଏଡ଼େ ଅଧମ କାମ କଲୁ, କେବଳ କେଡ଼େ ବଡ଼ ପାପ ତୁ କଲୁ, ଆମ ଯୋଡ଼ିକି ତୁ ଜଣକୁ ମାରିଦେଲୁ, ଆଉ ମୋତେ ବର୍ତ୍ତମାନ ବିରହ ପୀଡ଼ାରେ ବର୍ତ୍ତମାନ ଜାଳୁଛୁ, ମୁଁ ତୋର କ'ଣ ବିଗାଡ଼ିଥିଲି? ଏତିକି କହି କ୍ରୋଞ୍ଚ ପକ୍ଷୀ ତାର ସ୍ୱାମୀଙ୍କ ବିରହରେ ତଡ଼ପ ତଡ଼ପ କରିକିରି ତା ପ୍ରାଣ ମଧ୍ୟ ଛାଡ଼ିଦେଲା। ତେଣୁ ଏକଥା କିଏ ଦେଖୁଥିଲେ? ବାଲ୍ମୀକି ମହାମୁନି ଏକଥା ବସିକି ଠିଆ ହେଇକି ଦେଖୁଥିଲେ। ସେ ସ୍ନାନ କରିନାହାନ୍ତି, ସେମିତି ଅଗାଧୁଆରେ ଠିଆ ହେଇକିରି ସେ ଦୃଶ୍ୟକୁ ଦେଖୁଛନ୍ତି। ତେଣୁ ସେ ତ ବିଧିର ବିଧାନ, ତାଙ୍କ ମନରେ କ୍ରୋଧ ଆସିଛି। ସେଠି ସଂସ୍କୃତରେ ବେଦ ଭାଷାରେ ଗୋଟେ ଅଭିଶାପ ଦେଇଛନ୍ତି। ମା ନିଷାଦମ ପ୍ରତିଷ୍ଠାତମ ଅଗମା ଶାଶ୍ୱତୀ ସମଃ ଯଦ୍ କ୍ରଞ୍ଚ ମିଥୁନ ଦିକମ ଅବଧି କାମ ମୋହିତମ। ଏହି ପଦକ ତାକୁ କହିଛନ୍ତି। ତାର ଅର୍ଥ ହେଉଛି ମାନେ ଗୋଟେ କ୍ଷଣ ପାଇଁ ତୋ ଜୀବନରେ କେବେ ଶାନ୍ତି ଆସିବନି। ତୁ ସଦାବେଳେ ଏଭଳି ଯେମିତି ପରିବାର ଭିତରେ, ଗୋଟେ ପରିବାର ଭିତରେ ତୁ ଅଶାନ୍ତି ସୃଷ୍ଟି କରିଛୁ ଏବଂ ଯେଉଁ ଦୁଃଖରେ କ୍ରୋଞ୍ଚ ପକ୍ଷୀ ବିରହରେ ପ୍ରାଣ ତ୍ୟାଗ କରିଛି, ତେଣୁ ସେ ଦୁଃଖଟି ତୋତେ ସଦାବେଳ ପାଇଁ ଅସ୍ତବ୍ୟସ୍ତ କରିବ, ତୁ ସଂସାରରେ ଶାନ୍ତିରେ ବଞ୍ଚିପାରିବୁ ନାହିଁ। ତେଣୁ ଏକଥା ବ୍ୟାଧ କ୍ଷମା ମାଗି ସ୍ୱୀକାର କରିକିରି ତା କୁଡ଼ିଆକୁ ଚାଲିଯାଇଛି ଏବଂ ବାଲ୍ମୀକି ସ୍ନାନ କରି ଆଶ୍ରମକୁ ଫେରିଛନ୍ତି ଏବଂ ଆଶ୍ରମରେ ସେଇ କଥା ବାରମ୍ବାର ତାଙ୍କ ମନ ଭିତରେ ସେଇ ଶ୍ଲୋକଟି ବାରମ୍ବାର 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 ଗୋଟେ କାବ୍ୟ ଉଚ୍ଚାରିତ ହେଇଛି। ପବନର ତାଳରେ ଏବଂ ସୁରର ଝଙ୍କାରରେ ଯେମିତି ବେଦ ଧ୍ୱନି ସଦୃଶ ତାଙ୍କୁ ଶୁଣାଯାଇଛି, ସାମବେଦ ଜ୍ଞାନ ଗାନ ହେଲା ଭଳିଆ ଶୁଣାଯାଇଛି। ଏବଂ ତାଙ୍କୁ ବି ନିଜ ଯେ ସେ ସିନା ଅଭିଶାପ ଦେଇଦେଲେ, କିନ୍ତୁ ତାଙ୍କୁ ନିଜ ମନକୁ ଶାନ୍ତି ଆସିନି। ସେ ଭାବୁଛନ୍ତି ଯେ ମୁଁ କ'ଣ କରିବି। ତ ଏହି ସମୟରେ ଭରଦ୍ୱାଜ ମୁନି ଗୁରୁଙ୍କୁ ଚିନ୍ତିତ ଦେଖି ପଚାରିଛନ୍ତି, ହେ ଗୁରୁଦେବ, ଆପଣ କ'ଣ ପାଇଁ ଚିନ୍ତିତ? କାହିଁକି ଏଭଳି ଅସ୍ତବ୍ୟସ୍ତ ହେଉଛନ୍ତି? ଏଭଳି ତ ମୁଁ ଆଗରୁ କି ଆପଣଙ୍କୁ କେବେ ଦେଖିନି। ନା କେଉଁ କଥା କହିବି? ପ୍ରଥମ କଥା ହେଉଛି, କ୍ରୋଞ୍ଚ ପକ୍ଷୀ ଦୁଇ ଜଣ ପ୍ରେମରେ ବିଭୋର ଥିଲେ ଏବଂ ତାଙ୍କୁ ଶବର ବାଣ ବିନ୍ଧିଲା ଏବଂ ମୁଁ ସେଇ କଥାକୁ ନେଇ ଗୋଟେ ଅଭିଶାପ ଦେଇଦେଲି। ତେଣୁ ସେ ଅଭିଶାପଟା ମୋର ମନରେ ବାରମ୍ବାର ଗୁଞ୍ଜାୟିତ ହେଉଛି। କିନ୍ତୁ ଆମେ ସାଧୁସନ୍ଥ, ଆମେ ଜାଣିଛେ ବିଧିର ବିଧାନ ବ୍ୟତୀତ କିଛି ସଂସାରରେ ହେଉନି। ତେଣୁ ବିଧିର ବିଧାନ ଥିଲା ଆମର କ୍ରୋଞ୍ଚ ପକ୍ଷୀ ତାଙ୍କ କର୍ମର ଫଳ ସିଏ ଭୋଗୁଥିଲେ ଏବଂ କିରାତ ବା ବ୍ୟାଧ ତା କଥା ତା କର୍ମର ଫଳ ସିଏ ଭୋଗିଥାନ୍ତା। ତେଣୁ ମୁଁ ସେଥିରେ ହସ୍ତକ୍ଷେପ କରିବା ମୋର ବହୁତ ବଡ଼ ଭୁଲ ଏବଂ ସେଇ ଭୁଲଟି ଯେଉଁ ପଦକ ମୁଁ କହିଦେଇଛି, ମା ନିଷାଦମ ପ୍ରତିଷ୍ଠାତମ ଅଗମ ଶାଶ୍ୱତ ସମ ଯଦ କ୍ରୋଞ୍ଚ ମିଥୁନଦିକମ ଅବଧି କାମ ମୋହିତମ, ତେଣୁ ଏ ଶବ୍ଦଟି ମୋ ମନ ଭିତରେ ବାରମ୍ବାର ବାରମ୍ବାର ଉଚ୍ଚାରିତ ହେଉଛି। ଏଇ କଥା ଚିନ୍ତା କରି ଯେତେବେଳେ ଅଶାନ୍ତ ହୋଇପଡ଼ିଛନ୍ତି, ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି, ସେହି ସମୟରେ ଆସି ବ୍ରହ୍ମା ଉପସ୍ଥିତ ହୋଇଛନ୍ତି ଏବଂ ବ୍ରହ୍ମା ତାଙ୍କୁ ବୁଝେଇଛନ୍ତି, ଏ ଜିନିଷ ଆପଣଙ୍କ ମନରେ ଆସିବାଟା ହେଉଛି ଠିକ୍, ଏହା ପୂର୍ବ ନିର୍ଦ୍ଧାରିତ। ଏହି ଶ୍ଲୋକରୁ ଇଏ ସରସ୍ୱତୀଙ୍କ ପ୍ରେରଣାରେ ମୋର କୃପାରେ ପ୍ରଭୁଙ୍କର ଆଶିଷରେ ବର୍ତ୍ତମାନ ଏଇ ଶ୍ଲୋକଟି ପ୍ରଥମେ ଆପଣଙ୍କର ଉଚ୍ଚାରିତ ହେଇଛି। ଏଇଭଳି ସାମବେଦରୁ ଆପଣ ଶ୍ଲୋକ ବାଛି ଶବ୍ଦ ବ୍ୟାଖ୍ୟା କରି ଆପଣ ଶ୍ଲୋକରେ ରାମାୟଣର ଶବ୍ଦ ପ୍ରତିବୋଧିତ କରନ୍ତୁ ଏବଂ ରାମାୟଣ ଲେଖିବାକୁ ଆରମ୍ଭ କରନ୍ତୁ। ବାଲ୍ମୀକି ରାମାୟଣ ଲେଖିବାର ପ୍ରେରଣା ପାଇଛନ୍ତି ଏବଂ ପଚାରିଛନ୍ତି, ମୁଁ କେମିତି ଜାଣିବି? ରଘୁନାଥ ତ ଅଯୋଧ୍ୟାରେ, ତାଙ୍କ ଲୀଳା ସିଏ କରୁଛନ୍ତି, ତାଙ୍କୁ ଦେବମାନବକୁ ଅଗୋଚର ସେ ଲୀଳା, ତେଣୁ ମୁଁ କେମିତି ଜାଣିବି? ନା, ମୋର ଆଶୀର୍ବାଦରେ ମୁଁ ତୋତେ ଦିବ୍ୟ ଚକ୍ଷୁ ଦେଉଛି, ତୁ ଏଇଠି ବସି ଧ୍ୟାନ ବଳରେ ରଘୁନାଥଙ୍କର ପୂର୍ବରେ ବିତି ଯାଇଥିବା ଚରିତ ବା ରଘୁନାଥଙ୍କ ସାଥିରେ ଯେତେ ଦେବୀ ଦେବତା, ଯେତେ ଅସୁର, କାହିଁକିନା ନାୟକ ଏବଂ ଖଳନାୟକ ଦୁଇ ଜଣଙ୍କ ମିଳନରେ ଗୋଟେ ଷ୍ଟୋରି ଲେଖାଯାଏ। ଏଠି ହେଉଛି ଖଳନାୟକ ରାବଣ ବା ଅସୁର ଗଣ ଏବଂ ନାୟକ ହେଉଛନ୍ତି ସ୍ୱୟଂ ଶ୍ରୀ ରଘୁନାଥ। ତେଣୁ ତା ସହିତ ରଘୁନାଥଙ୍କ ସାଥିରେ ଯେତେକ ପାର୍ଶ୍ୱଦଗଣ, ଦେବତାଗଣ ତାଙ୍କୁ ସହଯୋଗ କରିବାରେ ଆସିଛନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସେ ଜଣେ ଜଣେ ଦେବତା। ସୁଗ୍ରୀବ, ବିଭୀଷଣ, ଜାମ୍ବବନ୍ତ, ନଳ, ନୀଳ, ଏ ସମସ୍ତେ ଦେବତା, ଯିଏ ଭଗବାନ ଆସିବା ପୂର୍ବରୁ ଜନ୍ମଗ୍ରହଣ କରି ତାଙ୍କ ସହଚର ହୋଇ ତାଙ୍କ ସେବାରେ ସମ୍ମିଳିତ ହୋଇଛନ୍ତି। ତେଣୁ ସେମାନଙ୍କର ଗୁପ୍ତରୁ ଗୁପ୍ତ କଥା, ଦେବୀ ଦେବତାଙ୍କର ଗୁପ୍ତରୁ ଗୁପ୍ତ କଥା, ଅସୁରମାନଙ୍କର ଗୁପ୍ତରୁ ଗୁପ୍ତ କଥା ତୁମମାନଙ୍କୁ ଯାହା ବିତି ଯାଇଛି, ଯାହା ଆଗକୁ ହେବାକୁ ଯାଉଛି, ସେସବୁ ଜିନିଷ ତୁମକୁ ଜ୍ଞାତ ହେବ ଏବଂ ତୁମେ ଏଠାରେ ବସି ତାକୁ ଲିପିବଦ୍ଧ କର, ବାକ୍ୟରେ ଆପଣଙ୍କର ପ୍ରତିବୋଧିତ କର। ତେଣୁ ପ୍ରତିଲିପି ସେ ସମୟରେ ଭୁଜପତ୍ରରେ ସଂସ୍କୃତରେ ସାମବେଦରୁ କିଛି ଶ୍ଲୋକ, ଯାହାକି କୁହନ୍ତି 25,000 ଶ୍ଲୋକରେ ରାମାୟଣକୁ ରଚନା କରିଥିଲେ। ସେ କ୍ରମଶଃ ଲେଖି ଚାଲିଛନ୍ତି, ସେଟା ରାମାୟଣ ବି ଚାଲିଛି। ମଝିରେ ଯେତେବେଳେ ରାମ ଅଭିଷେକ ହୋଇଛନ୍ତି, ସେଇଠୁ ଲେଖା ଆରମ୍ଭ ହୋଇଛି। ସେ ତିଥି ଆମେ ଆଗକୁ ଜାଣିବା, କ'ଣ ଲେଖିଲେ, କେମିତି ଲେଖିଲେ, ସେ ବିଷୟରେ ଜାଣିବା। ତାପରେ ତୁଳସୀ ଦାସ, ତା ପୂର୍ବରୁ ତୁଳସୀ ଦାସଙ୍କ ବିଷୟରେ ସମ୍ୟକ ଟିକେ ଜାଣିବା ଏବଂ ରାମାୟଣରେ କେଉଁ ଚରିତ୍ର କିଏ ଧାରଣ କରିଛନ୍ତି ଏବଂ ତା ଦେହରେ କାହାର କାହାର ଭୂମିକା ଅଛି, ରାମାୟଣ ପ୍ରଥମେ କିଏ କହିଥିଲେ, ସେ ବିଷୟରେ ମଧ୍ୟ ଜାଣିବା। ଆଜି ପାଇଁ ଏତିକି। ଜୟ ଶ୍ରୀରାମ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାର ଭବେତ୍। ହରି ଓମ୍। ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମାତ୍ରା ହୁଡ଼ଣେ ଯେତେ ଦୋଷ, କ୍ଷମା କରିବେ ପୀତବାସ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। बोल सियावर रामचंद्र जी की जय, श्री अयोध्या राम जी लला की जय, श्री पवन सुत हनुमान जी की जय, श्री आज की आनंद की जय, समस्त श्रोता वक्ता की जय। जय सीताराम।